ଆବଶ୍ୟକ ନହେଲେ ବାହାରକୁ ଆସିବାକୁ ମନା ବୋଲି କୁହାଯାଇଛି। ସୁରକ୍ଷା ସମ୍ପର୍କିତ ନିର୍ଦ୍ଦେଶ ମାନିବାକୁ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଇଏ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ସୀମାରେ ଭାରତୀୟ ଯବାନ ବର୍ତ୍ତମାନ ସମୟରେ ମୁତୟନ ଅଛନ୍ତି। ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଆକ୍ଟିଭ କରି ଦିଆଯାଇଛି ଏବଂ ସୀମାରେ ଗୋଟିଏ ପ୍ରକାର ହଲଚଲ ଦେଖିବା ପାଇଁ ମିଳିଛି। ଜମ୍ମୁ କାଶ୍ମୀର କଥା କୁହନ୍ତୁ, ତା ସହିତ ପଞ୍ଜାବ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ଯେଉଁ ଅଞ୍ଚଳଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେ ସ୍ଥାନରେ ବର୍ତ୍ତମାନ ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଦିଆଯାଇଛି ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ସ୍ଥାନରେ ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନେ ଘର ଭିତରୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କବାଟ ବନ୍ଦ କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଲାଇଟ୍ ମଧ୍ୟ ବନ୍ଦ କରନ୍ତୁ ବୋଲି କୁହାଯାଉଛି। ସୀମାର ଚିତ୍ର ବର୍ତ୍ତମାନ ସମୟରେ କିଛି ହଲଚଲ ଦେଖିବା ପାଇଁ ମିଳୁଛି ଯେ ସୁରକ୍ଷା ସମ୍ପର୍କିତ ସମସ୍ତ ନିର୍ଦ୍ଦେଶ ମାନିବାକୁ କୁହାଯାଇଛି। ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ସୀମାରେ ଭାରତୀୟ ସେନା ସମ୍ପୂର୍ଣ୍ଣ ସଜାଗ ରହିଛି। ଏ ପ୍ରଚଣ୍ଡ ପ୍ରହାର ଭିତରେ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଦେଇଛି ଭାରତୀୟ ବାୟୁସେନା। ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ସମୟରେ ଆକ୍ଟିଭ ରହିଛି। ସୀମା ଇଲାକାରେ ଥିବା ଲୋକଙ୍କୁ ଘର ଭିତରେ ରହିବାକୁ କୁହାଯାଇଛି। ଘରୁ ନ